ନମସ୍କାର ଫ୍ରେଣ୍ଡସ୍, ଦେଶର 80 କୋଟି ଗରିବଙ୍କୁ ଆସନ୍ତା 2 ମାସ ପାଇଁ ମାଗଣାରେ ମିଳିବ 5 କିଲୋ ଖାଦ୍ୟଶସ୍ୟ। ଏହିଭଳି ଘୋଷଣା କରିଛନ୍ତି ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ କେଉଁମାନଙ୍କୁ ମିଳିବ ଏବଂ କେଉଁ ମାସରେ ମିଳିବ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଶର 80 କୋଟି ଗରିବଙ୍କୁ ଆସନ୍ତା 2 ମାସ ପାଇଁ ମାଗଣାରେ ମିଳିବ 5 କିଲୋ ଖାଦ୍ୟଶସ୍ୟ। ଆସନ୍ତା 2 ମାସ ମେ ଏବଂ ଜୁନ୍ ପାଇଁ କେନ୍ଦ୍ର ସରକାର ଦେଶର ପ୍ରାୟ 80 କୋଟି ଲୋକଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଯୋଗାଇ ଦେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ଯୋଜନା ଅନୁଯାୟୀ ହିତାଧିକାରୀଙ୍କୁ କେନ୍ଦ୍ର 5 କିଲୋଗ୍ରାମ ମାଗଣା ଖାଦ୍ୟଶସ୍ୟ ଯୋଗାଣ କରିବ। ଏଥିପାଇଁ 26,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି କେନ୍ଦ୍ର ସରକାର କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଯେଉଁ ସମୟରେ ଦେଶର କୋଭିଡ-19ର ଦ୍ୱିତୀୟ ଲହର ସମ୍ମୁଖୀନ ହୋଇଛି, ସେହି ସମୟରେ ଗରିବଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ସହାୟତା ଜରୁରୀ। ଏକ ପ୍ରେସ୍ ବିଜ୍ଞପ୍ତିରେ କେନ୍ଦ୍ର ସରକାର କହିଛନ୍ତି ଯେ ମେ ଏବଂ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଥିବା ଦେଶର ହିତାଧିକାରୀଙ୍କୁ ଅତିରିକ୍ତ ମାଗଣା ଖାଦ୍ୟଶସ୍ୟ ବଣ୍ଟନ କରାଯିବ। ଏଥିରେ କୁହାଯାଇଛି ଯେ ପ୍ରାୟ ଦେଶର 80 କୋଟି ଗ୍ରାହକଙ୍କୁ ମାଗଣାରେ 5 କିଲୋଗ୍ରାମ ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ଗତ ବର୍ଷ ମାର୍ଚ୍ଚରେ ସରକାର ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଘୋଷଣା କରିଥିଲେ, ଯାହା ଅଧୀନରେ ଏହା 3 ମାସ ଏପ୍ରିଲରୁ ଜୁନ୍ ଏବଂ ଜୁନ୍ ପାଇଁ ଗରିବ ଲୋକଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଥିଲା। ପରେ ଏହି ଯୋଜନାକୁ ନଭେମ୍ବର ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଫ୍ରେଣ୍ଡସ୍, ତ ଏଠାରେ ଆପଣମାନେ ଜାଣିପାରୁଥିବେ, ଯାହାକି ଆସନ୍ତା 2 ମାସ ପାଇଁ 80 କୋଟି ଗରିବଙ୍କୁ 5 କେଜି ଲେଖାଏଁ ଯାହାକି ଖାଦ୍ୟଶସ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ତ ଦେଖନ୍ତୁ, ଏଥିପାଇଁ ଯାହାକି 26,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ତ ଗତ ବର୍ଷ ମଧ୍ୟ ପ୍ରଥମ ଲକଡାଉନରେ ଆପଣମାନଙ୍କୁ ଯାହାକି ଖାଦ୍ୟଶସ୍ୟ ବା ଚାଉଳ ଯୋଗାଇ ଦିଆଯାଇଥିଲା, ତ ଆପଣମାନେ ଜାଣିପାରିଥିବେ। ତ ଯଦି ଆପଣଙ୍କୁ ଗତ ବର୍ଷ ମିଳିଛି, ଏ ବର୍ଷ ମଧ୍ୟ ନିହାତି ଭାବରେ ମିଳିବ। ତ ଏହିଭଳି ଭାବରେ ଯାହାକି ବର୍ତ୍ତମାନ ଇନଫର୍ମେସନ୍ଟି ବାହାରିକି ଆସିଥିଲା, ତ ଆପଣମାନେ ଜାଣିପାରିଥିବେ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।